ଜୟ ଜୟ ଶ୍ରୀ ରାଧା ରମଣ, ଜୟ ଜୟ ନବଲ କିଶୋର, ଜୟ ଗୋପୀ ଚିତ ଚୋର ପ୍ରଭୁ, ଜୟ ଜୟ ମାଖନ ଚୋର।
କହିଲେ ପାଞ୍ଚଟା ଉଗ୍ର ପାପ ଅଛି। ପାପ ତ ଏମିତି ଅନେକ ଅଛି, ପାଞ୍ଚଟା ଉଗ୍ର ପାପ: ଗୁରୁଦ୍ରୋହ, ଇଷ୍ଟଦ୍ରୋହ, ଗୋଦ୍ରୋହ, ପିତାମାତା ଦ୍ରୋହ, ଦେବଦ୍ରୋହ। ଏ ପାଞ୍ଚଟା ଦ୍ରୋହରୁ ଯିଏ ଗୋଟିଏ ବି ଦ୍ରୋହ କରେ, ତାକୁ ଭଗବାନ ବି ସ୍ଥାନ ଦିଅନ୍ତି ନାହିଁ। ଚାରିଟା ଦ୍ରୋହରୁ ତ କ୍ରମଶଃ ମୁକ୍ତି ହେଇଯାଏ, ହେଲେ ଗୋଟିଏ ଦ୍ରୋହରୁ କଦାଚିତ ମୁକ୍ତି ମିଳେନି, ଯାର ନାମ ହେଉଛି ଗୁରୁଦ୍ରୋହ। କହିଲେ କେମିତି ଭଗବାନ ପାରିବେନି? ଗୁରୁ ତ ତାଙ୍କରି ସୃଷ୍ଟିରେ ଗୋଟିଏ ଜୀବ। କହିଲେ ନା ନା, ଭୁଲ କଥା। ସ୍କନ୍ଦ ପୁରାଣ ଉତ୍ତରଖଣ୍ଡରେ ଗୁରୁ ଗୀତାରେ ବର୍ଣ୍ଣନା କରିଛନ୍ତି ଭଗବାନ ଶଙ୍କର, ନ ଗୁରୁରଧିକମ ନ ଗୁରୁରଧିକମ ନ ଗୁରୁରଧିକମ ମମ ଶାସନତଃ ମମ ଶାସନତଃ ମମ ଶାସନତଃ। ଭଗବାନ ବିଷ୍ଣୁ ବି କହିଛନ୍ତି, ଭଗବାନ ଶିବ ବି କହିଛନ୍ତି, ଗୁରୁ ପରେ ଆଉ କିଛି ତତ୍ତ୍ୱ ନାହିଁ। ଯେମିତି କୃଷ୍ଣାତ୍ ପରମ କିମପି ତତ୍ତ୍ୱମହଂ ନ ଜାନେ, ସେମିତି ଗୁରୁ ତତ୍ତ୍ୱ ପରେ ଆଉ ତତ୍ତ୍ୱ ନାହିଁ। ରାମଚରିତ ମାନସରେ ଗୋଟିଏ କଥା, ସେ ଭୂଷଣ୍ଡ କାକଙ୍କର କଥା। ବ୍ରାହ୍ମଣ ଥିଲେ, ଶିବାଳୟରେ ବସିକିରି ରୁଦ୍ରାଭିଷେକ କରୁଛନ୍ତି। ଗୁରୁଦେବ ଆସିକିରି ପହଞ୍ଚିଗଲେ, ଅଧା ହେଇଛି ରୁଦ୍ରାଭିଷେକ, ଭୂଷଣ୍ଡ କାକ ଉଠିଲେନି, ବିଧି ନଷ୍ଟ ହେଇଯିବ। ବେଲପତ୍ର ଚଢ଼ଉଛନ୍ତି, କ୍ଷୀର ଚଢ଼ଉଛନ୍ତି। ଗୁରୁ ଶାନ୍ତ ହେଇକିରି ଛିଡ଼ା ହେଇଛନ୍ତି। ହେଲେ ଭଗବାନ ଶିବଙ୍କର ପ୍ରାକଟ୍ୟ ହେଇଗଲା, ଭୀଷଣ ବିଗ୍ରହ ଧରିକିରି, ଆଉ ସେଇ ଶିଷ୍ୟକୁ ବଧ କରିବା ପାଇଁ ତ୍ରିଶୂଳ ଧରି ପକେଇଲେ। କହିଲେ ଗୋବିନ୍ଦ କଣ ଜାଣିଛ? କହିଲେ ନା ନା, କିଏ ଜଣାଏ? ନା ଗୁରୁ ଜଣେଇ ଦିଏ। ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ ଯସ୍ୟ ପ୍ରସାଦାନ ଗତି କୁତୋପି। ଯାହାର ପ୍ରସାଦରେ ଗୋବିନ୍ଦ ମିଳିଯାଆନ୍ତି, ଆଉ ଯାହାର ପ୍ରସାଦ ବିନା ଗୋବିନ୍ଦ ମିଳିବା ଅସମ୍ଭବ, ସେଇ ହେଉଛି ଗୁରୁ।